ବର୍ତ୍ତମାନ ଟିକେ ଯିବା ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସର୍ବେଶ୍ୱର ନାଥ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କୋଉଠି ଅଛନ୍ତି, କିଭଳି ଦେଖୁଛନ୍ତି ରେଜଲ୍ଟ ପ୍ରକାଶ ପରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଯେଉଁ +2 ସାଇନ୍ସ ରେସିଡେନ୍ସିଆଲ କଲେଜ, ତାରି ପରିସରରେ ଆମେ ଅଛୁ। ଏଠି ମାନେ ଛାତ୍ରଛାତ୍ରୀଙ୍କ ଅପେକ୍ଷା ଷ୍ଟାଫ୍ମାନଙ୍କର ଉତ୍ସାହଟି ଅଧିକ ରହିଛି। ଏଇଥିପାଇଁ ରହିଛି ଯେ ଗତ ବର୍ଷ ଏଇ କଲେଜରେ +2 ସାଇନ୍ସ ଅଲ୍ ଓଡ଼ିଶା ଟପର ହେଇଥିଲା ସବ୍ୟସାଚୀ ପାତ୍ର। 95.17% ରଖି ସେ ଓଡ଼ିଶା ଟପର ହେଇଥିଲେ। ସେଥିପାଇଁ ଏଥର ମଧ୍ୟ ସେ ଓଡ଼ିଶା ଟପର ହେବେ ବୋଲି ବହୁତ ଆଶା ରଖିଛନ୍ତି ଷ୍ଟାଫ୍ ମାନେ। ଆପଣ କହିପାରିବେ ଡାଇରେକ୍ଟରଙ୍କ ଥ୍ରୁ, ପ୍ରିନ୍ସିପାଲଙ୍କ ଥ୍ରୁ, MD ସମସ୍ତେ ଆଶାୟୀ ଅଛନ୍ତି। ଏ ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ଆସିକି ଦେଖୁଛନ୍ତି, ତାଙ୍କର ମାର୍କ ସିଟ୍ ଦେଖୁଛନ୍ତି। ଏ ସ୍କୁଲରେ 364 ଜଣ ପିଲା ଏପିଆର କରିଥିଲେ। ବର୍ତ୍ତମାନ ସୁଦ୍ଧା 64 ଜଣ ପିଲାଙ୍କର ରେଜଲ୍ଟ ପାଇସାରିଲେଣି। 64 ଜଣଙ୍କ ଭିତରୁ 7 ଜଣ ପିଲା ରଖିଛନ୍ତି 90% ଏବଭ ରଖିଛନ୍ତି। ଆଉ ଯେ ମାନେ 64 ଜଣଙ୍କ ଭିତରେ 93% ଏବଭ, ମାନେ ଯେ ଏତେ ପର୍ଯ୍ୟନ୍ତ ଯେତିକି ଦେଖିଛନ୍ତି 93% ଜଣେ ଛାତ୍ରୀ ରଖିଛନ୍ତି। ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବା, କ'ଣ ଦେଖିବା। କେତେ ପରସେଣ୍ଟ ମାର୍କ ରଖିଛ?
ମୋର 500 ଅଛି ଟୋଟାଲ୍। ବାକି ମୋର ଆଶା ଥିଲା 90% ଏବଭ୍ ରଖିବି ବୋଲି। ଭାବୁଛି ରିଚେକିଂ ପାଇଁ ପଠେଇବି।
କେତେ ପରସେଣ୍ଟ ହେଉଛି?
85% ହେଉଛି।
85%। ଆପଣଙ୍କର କ'ଣ ହେଇଛି?
ମୋର 91% ରହିଛି। ଇଚ୍ଛା ଥିଲା ତ 92% ରହିବ, ବଟ୍ 91% ଅଛି। ହଁ, ମୁଁ ଠିକ୍ ଠାକ୍ ଅଛି, ଭଲ ଅଛି।
ଭଲ ଅଛି। କ'ଣ ଅଛି?
ମୋର 80% ଅଛି। ଇଚ୍ଛା ଥିଲା 82 ରହିବ, ତ ଠିକ୍ ଠାକ୍ ଅଛି ଆଜ୍ଞା।
ଠିକ୍ ଠାକ୍ ରହିଛି। ଆମେ ଟିକେ ତାଙ୍କ ସାର୍ଙ୍କ ପ୍ରତିକ୍ରିୟା ନେଇଯିବା। ସାର୍, ଗତ ବର୍ଷ ଓଡ଼ିଶା ଟପର ହେଇଥିଲେ, ଏ ବର୍ଷ ଆଶା ରଖିଛନ୍ତି ନା କ'ଣ, କେତେ ପରସେଣ୍ଟ ରହିବ ବୋଲି?
ଆଶା ତ ରଖିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତ ରେଜଲ୍ଟ ନେଟ୍ ସ୍ଲୋ ପାଇଁ ରେଜଲ୍ଟ ଆସିପାରି ନାହିଁ। ଟୋଟାଲ୍ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ।
ମାନେ ନେଟ୍ ସ୍ଲୋ ରହୁଛି?
ନେଟ୍ ବହୁତ ସ୍ଲୋ ଅଛି।
ମାନେ ଯେତେ ଆସିଲାଣି, କେତେ ଆପଣ ଆସିବା ଆଶା?
ଏପର୍ଯ୍ୟନ୍ତ ଆମେ 60ରୁ 70 ପିଲା ଭିତରେ ରେଜଲ୍ଟ ବାହାରିଲାଣି। ତା ଭିତରେ 7ଟା ପିଲା 90% ଅଲରେଡ଼ି ଆସିଲାଣି।
ସାର୍, ଯେଉଁ ପିଲାମାନଙ୍କ ରେଜଲ୍ଟ ଆପଣ ପାଇଲେଣି, ଆପଣଙ୍କ ଯେଉଁ ପିଲା ପାଖକୁ ଯେତିକି ଏକ୍ସପେକ୍ଟେସନ ଥିଲା ସେତିକି ମାର୍କ ରହିଛି ନା ଟିକେ ଅଧିକ ରହୁଛି?
ଆମେ ଯାହା ଏକ୍ସପେକ୍ଟ କରୁଥିଲୁ, ବହୁତ ଏକ୍ସପେକ୍ଟେସନ୍ ରହିବ, ଲେବର, ଟିଚରମାନଙ୍କ ସିନସିରିଟି, କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ସିଷ୍ଟମ୍, ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। କିନ୍ତୁ ଅଦ୍ୟାବଧି ଯେହେତୁ ନେଟ୍ ସ୍ଲୋ ଅଛି, ଆମେ ଆରାଉଣ୍ଡ 64 ରେଜଲ୍ଟ ବାହାର କରୁଛୁ। 7 ଜଣ ପିଲା ପାଇସାରିଲୁଣି।
ଆପଣଙ୍କର ଏକ୍ସପେକ୍ଟେସନ ଯେତିକି ଥିଲା ସେତିକି ଠିକ୍।
ଏକ୍ସପେକ୍ଟେସନ୍ ୱାଜ୍ 20, 90%, 20 ଆସିବାର ଏକ୍ସପେକ୍ଟେସନ୍ ଥିଲା।
ଦେଖନ୍ତୁ ମନିକା, ନେଟ୍ ସ୍ଲୋ ଯୋଗୁଁ ରେଜଲ୍ଟ ପାଇପାରୁନାହାନ୍ତି। 364 ଜଣ ପିଲା ଏ କଲେଜରେ ଏପିଆର କରିଥିଲେ। ବର୍ତ୍ତମାନ ସୁଦ୍ଧା 64, 64 ଜଣଙ୍କର ରେଜଲ୍ଟ ସେମାନେ ପାଇଛନ୍ତି। 64 ଜଣଙ୍କ ଭିତରୁ ବର୍ତ୍ତମାନ 7 ଜଣ ପିଲା 90% ଏବଭ ସିକ୍ୟୁର କରିଛନ୍ତି, ଜଣେ ଛାତ୍ରୀ 93% ମାର୍କ ସିକ୍ୟୁର କରିଛନ୍ତି। ଏଇ କଲେଜ ଗତ ବର୍ଷ +2 ସାଇନ୍ସର ଅଲ୍ ଓଡ଼ିଶା ଟପର ହେଇଥିଲେ। ସବ୍ୟସାଚୀ ପାତ୍ର 95.1% ମାର୍କ ସିକ୍ୟୁର କରିକି ଟପର ହେଇଥିଲେ। ସେଥିପାଇଁ ଏ କଲେଜର ଷ୍ଟୁଡେଣ୍ଟସ୍ଙ୍କ ଅପେକ୍ଷା ଷ୍ଟାଫ୍ଙ୍କର ଟିକେ ବେଶୀ ଏକ୍ସାଇଟମେଣ୍ଟ ରହିଛି, କାହିଁକିନା ଏଥର ମଧ୍ୟ ସେମାନେ ଅଲ୍ ଓଡ଼ିଶା ଟପର ହେବେ ବୋଲି ଆଶା ରଖିଛନ୍ତି। ଆମେ ଟିକେ ସୂଚନା ଦେଇପାରିବା ଯେ ବିଗତ 5-10 ବର୍ଷ ଭିତରେ ଝାଡ଼େଶ୍ୱର +2 ସାଇନ୍ସ କଲେଜ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଟପର ହେଉଥିଲା, କିନ୍ତୁ ଗତ ବର୍ଷ ଅଲ୍ ଓଡ଼ିଶା ଟପର ହେଇଛନ୍ତି। ତେଣୁ ଏଥର ତାଙ୍କର କେତେ ମାନେ ମାର୍କ ଯାଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଟପର ହେଉଛନ୍ତି କି ନାହିଁ, ଅଲ୍ ଓଡ଼ିଶାରେ କେତେ ର୍ୟାଙ୍କ ରହୁଛି, ସେମାନେ ସେଥିପାଇଁ ଏ କଲେଜର ସେ ଷ୍ଟାଫ୍ ମାନଙ୍କର ବେଶୀ ଏକ୍ସାଇଟମେଣ୍ଟ ଥାଏ। ତାପରେ ଆଜି ଯେ ପ୍ରତିକୂଳ ପାଗ ଯୋଗୁଁ ଯେଉଁ ପିଲାମାନେ ଆସିଛନ୍ତି ରେଜଲ୍ଟ ଦେଖିବା ପାଇଁ, କାରଣ ଆମେ ପ୍ରତିବର୍ଷ ଆସୁ ଏଠି ଦେଖୁ ପାଖାପାଖି 200।
ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ ଭାବରେ, ଏବଂ ଏହା ସହିତ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ଷ୍ଟାଫ୍ମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ରେଜଲ୍ଟ ପ୍ରକାଶ ପରେ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।